ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ଦେଖୁଥିବେ କିଏ ବ୍ରେକଫାଷ୍ଟ ବନଉଛି। ଏଇଟା ହେଉଛି ଆମର ସାନ ଝିଅ। କାହିଁକିନା ବ୍ରେକଫାଷ୍ଟ ଯେଉଁ ବନଉଛି, ସେ ବେଶୀ ବଡ଼ କାମଟି କରୁଛି। ବ୍ରେଡ଼୍ ଜାମ୍ ସବୁଠୁ ଓଜନିଆ କାମ ଆଉ ବେଶୀ ଯେଉଁ କହୁନାହାନ୍ତି, ବେଶୀ ବଡ଼ କାମ ସେ କରୁଛି। ଆଉ ସେତିକି ତ ବଡ଼ କଥା। ଆଉ ସମସ୍ତଙ୍କ ପାଇଁ ସେ ବ୍ରେଡ଼୍ ଜାମ୍ କାହିଁକି ବନାଉଛି? ଆଜି ଉଠିବା ଲେଟ୍ ହେଇଗଲା। ତାପରେ ସେ ଆମେ ସବୁ ବ୍ରହ୍ମପୁର ଆସିଲେ ପ୍ରାୟ ଦେହ ଟିକେ ଭଲ ରହୁନି, ସେଇଥିପାଇଁ ସିଏ କିଛି ଖାଇବାକୁ, ସେଥିପାଇଁ ବ୍ରେଡ଼୍ ଜାମ୍ ବନେଇ ଦେଉଛି। ସମସ୍ତଙ୍କ ପାଇଁ ସେ ବନଉଛି ବସିକିରି। ମୁଁ ଟିକେ ଦେହ ଟିକେ ଭଲ ରହୁନି ଆଉ ଏମିତି ଲେଟ୍ ହେଇଯାଇଛି, ତ ତା ହାତରେ ବ୍ରେଡ଼୍ ଜାମ୍ ବନେଇ ଦେଉଛି। ମୋର ଅନ୍ୟ କାମ ଦେଖୁଛି। ସେ ବନେଇଲା ଭିତରେ ତାକୁ ସମସ୍ତଙ୍କ ପାଇଁ ବନେଇଲା ସିଏ, ଆଉ ମୋ ଗେଲି ଝିଅ ପାଇଁ ମୁଁ ବନେଇକି ଦେଲି ଗୋଟେ ବ୍ରେଡ଼୍ ଜାମ୍, ସେ ଖାଇଲା। ଆଉ ସେଇଥିପାଇଁ ଆଉ ଭଜା ଏତିକି ତ କରିଛି, ସେତିକି ତା ପାଇଁ ବଡ଼ କାମ। ଆଉ କିଛି କରିବା ପାଇଁ ଦରକାର ନାହିଁ। ଏତିକି ଆସ୍ତେ ଆସ୍ତେ ଶିଖିଯିବ। ଚା ଟିକେ ବି ବନଉଛି ଆଉ ବ୍ରେଡ଼୍ ଟିକେ ବନେଇଛି, ବ୍ରେଡ଼୍ ଜାମ୍ ବି ବନେଇଛି। ଏମିତି ବ୍ରେଡ଼୍ ଜାମ୍ ବନେଇବେ। ମୋ ସାନ ଝିଅ ଯେଉଁ ଟାଇପ୍ ବନେଇକିରି ପିରାମିଡ଼ ଭଳିଆ ରଖିଥିଲା, ସେଇଟା ବି ବନେଇବେ। ଆଉ ମୁଁ ଆଉ ଦେଖୁଛନ୍ତି, ସକାଳୁ ମୋର କାମ ବନ୍ଦ କରୁଛି, ସିଏ ତାର ବ୍ରେଡ଼୍ ଜାମ୍ ବନେଇଛି। ଆଉ ଦେଖିନିଅନ୍ତୁ ମୁଁ କେମିତି ସବୁ କଲି ଆଜି ସକାଳର ସନ୍ଧ୍ୟା ପର୍ଯ୍ୟନ୍ତ। ଡେଲି ଭିଡ଼ିଓ ତ ସେଇଟା ଦେଖିବା ପାଇଁ।
इसी के साथ आज के नॉमिनेशन की ये प्रक्रिया पूरी होती है और आज की इस प्रक्रिया में जो सदस्य नॉमिनेट हुए हैं वो है सिद्धार्थ, जो बिग बॉस द्वारा नॉमिनेटेड है, और सिर्फ एक एक वोट मिलने की वजह से आरती, रश्मि, देवोलीना और खेसारी। दोपहर 2:45 बजे मैंने एक गलती की। क्या? उन्होंने बोला कि आप टीम को आगे बढ़ाना चाहते हो। मैंने टू स्ट्रॉन्ग कंटेंडर है। मैंने कहा, और
ହ୍ୟାଲୋ, ହାଏ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ଡେଲି ଭିଡ଼ିଓ ମୁଁ ଷ୍ଟାର୍ଟ କରିନେଲି। ଆଉ ଚାଲନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଭିଡ଼ିଓକୁ। ଆଉ ଆମର କେମିତି ସବୁ ଘରେ ମୁଁ ଟାଇମ୍ ପାସ୍ କରିଛି, ସେଇଟା ମୁଁ ସେୟାର କରିନେଉଛି। ଆଜି ତ ପୁରା ଲେଟ୍ ହେଇଗଲା ସାର୍, କାଇଁ ଆମେ ବ୍ରହ୍ମପୁର ଆସିଲା ଦିନରୁ କିଛି ନା କିଛି ଦେହ ପା କାହାର କୋଡ଼ା ଦେହ ଲାଗି ରହୁଛି ସେମିତି। ଆଉ ଆଜି ପୁରା ଲେଟ୍ ହେଇଗଲା। ଆଜି ସାନ ଝିଅ ହାତରେ ବ୍ରେକଫାଷ୍ଟ ବନେଇକିରି ମୋର ଆଉ ଟିକେ ଚା ପିଉଥିଲି। ବ୍ରେକଫାଷ୍ଟ ମାନେ ହେଲା କିଛି ଆଉ କରିବାକୁ ବ୍ରେଡ଼୍ ଗୋଟେ ଆଣିକି ତ ଆମେ ଜାମ୍ ଲଗେଇକିରି ଆଜି ଖାଇନେଲୁ। ଖାଇବା ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ ଯିବା ଫାଷ୍ଟ ଲାଗିବେ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତା ପାଇଁ ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ବେଲ୍ ଆଇକନ୍ ଦବେଇଲେ ନୂଆ ନୂଆ ଭିଡ଼ିଓ ମାନେ ଆମ ଆପଣଙ୍କ ପାଖକୁ ପହଞ୍ଚି ଯାଇପାରିବ। ଚାଲନ୍ତୁ ଦେଖିବା ଏବେର କ'ଣ ଆଜି କରୁଛି। ଆଜି କିଛି ବି ନ କଲେ ବି ଆପଣମାନଙ୍କ ପାଇଁ ଏମିତି ଘର ସାରା ମୁଁ ଯାହା ବୁଲୁଥିବି, ସେୟା ସେୟାର କରିକିରି ଆଜି ଭିଡ଼ିଓଟି ମୁଁ ସେୟାର କରିନେବି। ଆଉ ଚାଲ, ଏବେ ଗୋଟେ ଶୋଇକିରି ଉଠିଲା ପରେ ଗୋଟିଏ ଆପଣ ସେୟାର କରିନେବି। ଆଜି ଦିନ ଯାହାର ଭିଡ଼ିଓ ତ କିଛି ସେୟାର କରିନି। ଚାଲ ଯିବା, ଏବେ ଟିକେ ପକୁଡ଼ି ବନେଇବା। ମୁଁ କେମିତି ବନାଉଛି ଦେଖିବା, ଆଉ ମୋ ହିସାବରେ ମୁଁ ବନାଉଛି। ଆଉ ଯିବା ଚାଲ। ଏଇ ହେଇଛି ବେସନ, ଆଉ ଏଥିରେ କାଟିକି ରଖିଛି ନା, ଦେଖିବେ, ଏଥିରେ କାଟିକି ରଖିଛି ବନ୍ଧାକୋବି ଟିକେ, ଏଇଟା ଭୃସଙ୍ଗ ପତ୍ର, ଲଙ୍କା, ପିଆଜ, ଏଇ ସବୁ ଯାକ ଆମେ ପକାଇଦେବା ବେସନରେ। ଲଙ୍କା, ପିଆଜ, ବନ୍ଧାକୋବି ଟିକେ। ବନ୍ଧାକୋବି ଟିକେ ମୁଁ କାହିଁକି ପକାଉଛି? ବନ୍ଧାକୋବିଟା ପକାଇଲେ ବଢ଼ିଆ ଲାଗିବ। ଆଉ ଟିକେ ଛୋଟ ଛୋଟ କରି କାଟିଦେଲି, ଆଉ ଭୃସଙ୍ଗ ପତ୍ର ବି ଟିକେ କାଟି ଦେଇଛି। ପକୁଡ଼ିଟା ମସ୍ତ ଆସିବ ସନ୍ଧ୍ୟାବେଳ। ଆଉ ତ କେହି ଆଜି ଫାର୍ଷ୍ଟ ଟାଇମ୍ କେତେ ଦିନରେ ମୁଁ ବନେଇଲି ପକୁଡ଼ି। ଏଥିରେ ଲୁଣ ପକାଇବା ଟିକେ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେତିକି ଲୁଣ ଆବଶ୍ୟକ। ଟିକେ ମସଲା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ, ଆଉ କିଛି ନୁହଁ। ତାପରେ ଆମେ ଟିକେ ସୋଡ଼ା ନେବା, ସୋଡ଼ା ଖାର ବି ଅଳ୍ପ ଦେଲେ ଲୁଣ ତ ଦେଇଛେ, ଆଉ ଲଙ୍କା କାଟିଛେ, ଆଉ ଲଙ୍କା ଗୁଣ୍ଡ ହିଁ ନେବାନି। ଟିକେ ଦେଖନ୍ତୁ, ମୁଁ ଏଇଟା ଜୁଆଣି ନେଲି, ଜୁଆଣିଟା ଟିକେ କ୍ରସ୍ କରି ପକାଇଦେଲି। ଆଉ ଅଳ୍ପ ଟିକେ ଜିରା ବି ଦେଇଦେଲି। ଆଉ କିଛି ନୁହଁ, ଆକୁ ଟିକେ ପାଣି ପକାଇ ନେବା, ଭଲକିରି ମନ୍ଥିକିରି ଘାଣ୍ଟି ଦେବା। ବେଶୀ ଆମର ପାଣିଆ କରିବାନି କି ଆଉ ବେଶୀ ଇଏ କରିବାନି, ଅଳ୍ପ। ମୁଁ ଆକୁ ସମାନ ସବୁ ଗୋଳେଇ ସାରେ। ମୁଁ ତେଲ ଏଠି ଗରମ କରିନେଇଛି ଆଉ ମୁଁ ସବୁ ବି ଏଥିରେ ଫେଣ୍ଟି ଦେଲି। ସନ୍ଧ୍ୟାବେଳର ମୋର ସ୍ନାକ୍ସ କେମିତି ଦେଖ, ଏଇଟା ଟିକେ ଗରମ ଆସିଲା କି ନାହିଁ, ଆକୁ ଟିକେ ଏମିତି ଚୋପ କରିଦେଲେ। ହଁ, ଗରମ ହେଇଗଲା, ଆକୁ ବାହାର କରିନେବା। ତାପରେ ଏବେ ଆମେ ସବୁ ପକେଇଦେବା ପକୁଡ଼ି। ଆକୁ ବନ୍ଧାକୋବି ଟିକେ ପକେଇକି କେବେ କରିନଥିବେ, ଆହୁରି ଆଳୁ ଟିକେ ବି ପକେଇକି କଲେ ଭଲ ରହିବ। ମୁଁ ଆଉ ଆଳୁ ପକେଇଲିନି। ଟିକେ କେତେ ବଢ଼ିଆ ଖାସ୍ତା ଆସିବ। ଆଳୁ ଆହୁରି ସୁଜି ଏ ସବୁ ପଡ଼େ। ମୁଁ ଏମିତି ନର୍ମାଲ୍ ଯେମିତି ଘରେ ଟିକେ ସନ୍ଧ୍ୟାବେଳେ କରିବା। ଏବେ ଟିକେ ସାନ ଝିଅ ଅଛି, ଟିକେ ଭଲ କରିବାକୁ ଟିକେ ଇଚ୍ଛା ଲାଗୁଛି। ସେମାନେ ଖାଇବେ, ଆମେ ଟିକେ ଖାଇବା ଭାବିକିରି, ନହେଲେ ଟୋଟାଲି କିଛି ହେବାର ନା ଚାନ୍ସ ଆଗା ନାହିଁ। ବାହାର କରିନେବା ଏବେ। ଆଉ ଥରେ ବି ପକେଇଦେବା। ଆଉ ଟିକେ ହାତଟା ଲାଗିଗଲା ରେ ବାବା। ମୋର ହେଇଗଲା, ସେକେଣ୍ଡ ଟ୍ରିପ୍ ବି ହେଇଯାଇଛି। ଆଉ ଅଛି, ଆଉ ଆସିଲେ ସାନ ବଡ଼ ଝିଅ ପକେଇବା। ଏବେ ଆମେ ମା ଝିଅର ତା କରିନେବା। ଚା ବସେଇଦେବା ଏପଟେ। ଏଇଟା ଓଲଟେଇ ଦେବି। ମୁଁ ଆପଣଙ୍କୁ ଯେଉଁ ସେୟାର କଲି, ଏଇଟା କିଛି ମୋର ଇଏ ରେସିପି ନୁହଁ। ଏମିତି ମୁଁ କରିଲି। ଆଜି ଦିନ ଭିତରେ କିଛି କିଛି ଭିଡ଼ିଓ ସେୟାର କରିବାର ଅଛି, ତ ସେଇ ହିସାବରେ ମୁଁ କରିନେଲି। ଯଦି ଭଲ ଲାଗିବ, ଏମିତି ଟ୍ରିକ୍ରେ ବି ବନାନ୍ତୁ, କରିକିରି ଖାଇଲେ କିଛି ଅସୁବିଧା ନାହିଁ, ବଢ଼ିଆ ଲାଗିବ। ବନ୍ଧାକୋବିଟା, ପିଆଜଟା, ଯଦି ପିଆଜ ତ ଏବେ ଭଲ ବି ଇଏ ରେଟ୍ ବି ଅଛି। ଯେଉଁ ଟାଇମ୍ରେ ପିଆଜ ବି ରେଟ୍ ଟିକେ ଥିବ, ଏମିତି ଖାଲି ବନ୍ଧାକୋବି ବି କରିକି ଖାଇବେ, ବଢ଼ିଆ ଲାଗିବ। ଏବେ ମୋର ସବୁ ସରିଲା। ଆଉ ଏବେ କ'ଣ କରି ଲଙ୍କା ଟିକେ ପକାଇଦେବା ସେଇଥିରେ। ଯଦି ଏଇଟା ଟିକେ ମୁଣ୍ଡି ଢେମ୍ପ ଛିଡ଼େଇ ନେବା, ତାର ଟିକେ ଟିକେ ଅଗି କଣା କରିନେବା, ନହେଲେ ସବୁ ଫୁଟିକିରି ଆସି ମୁହଁରେ ପଶିଯିବ ସବୁ ଜାଗାର। ମୁଁ ପାଚିନେ ଏ 5ଟା ନେଲେ ବେଶୀ ରାଗ ଅଛି ଲଙ୍କା।
ଅଳ୍ପ ଟିକେ ପକାଇଦେଲେ ଭଲ ଲାଗିବ। ଯାହାକୁ ଟିକେ ରାଗ ଦରକାର, ଖାଇନେବା ନା କ'ଣ? ଗରମ ଗରମ ହେଇଗଲା ପକୁଡ଼ି ଆଉ ଚା। ଚାର ପକୁଡ଼ି କେତେ ମଜା ଆସିବ ଆଜି। ହେଇଗଲା ଗରମ ଗରମ ପକୁଡ଼ି ଆଉ ଚା, ଆମେ ମଜା ନେବୁ। ଆଉ ଏତିକି ଅଳ୍ପ ହିଁ ଭିଡ଼ିଓଟି ଆପଣଙ୍କୁ ସେୟାର କରିନେବି। ଆଉ ଆଜିର ଡେଲି ଭିଡ଼ିଓ ଦେଖିଲେ, ସନ୍ଧ୍ୟାବେଳର ସ୍ନାକ୍ସଟା ଆପଣଙ୍କୁ ସେୟାର କରିନେଲି। ବଢ଼ିଆ ପକୁଡ଼ିଟିଏ ହେଇଛି। ଆଉ କାହିଁକିନା ଆମେ ଆଉ ଥଣ୍ଡା କରିକିରି ଆଉ ଭିଡ଼ିଓ କରିବାର କିଛି ମଜା ନାହିଁ। ଗରମରେ ଯଦି ବନେଇଛେ, ଖାଇନେବା। ଆଉ ନେକ୍ସଟ ଭିଡ଼ିଓ ଦେଖାହେବ। ଟାଟା, ବାଏ, ନମସ୍ତେ, ରହିଲି, ଜୟ ଜଗନ୍ନାଥ। ଆଉ ମୁଁ ଗରମ ଗରମ ପକୁଡ଼ିର ମଜା ନେଉଛି। ଆପଣ ବି ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ି କରି ମଜା ନିଅନ୍ତୁ।